ଆସନ୍ତାକାଲି ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଶୁଣାଣି ପୂର୍ବରୁ ଏନ୍ଡିପିଏସ୍ ସ୍ପେଶାଲ କୋର୍ଟ ଆର୍ଯ୍ୟନଙ୍କ ଜାମିନ ଖାରଜ କରିଦେଇଥିଲେ। ଆର୍ଯ୍ୟନ ନିୟମିତ ଭାବରେ ଡ୍ରଗ୍ସ ସେବନ ସହିତ ଡ୍ରଗ୍ସ ବେପାରୀଙ୍କ ସହିତ ସମ୍ପର୍କରେ ଥିବା ଏନ୍ସିବି କୋର୍ଟରେ କହିଥିଲା। ଜାମିନ ନାମଞ୍ଜୁର ହେବା ପରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆର୍ଯ୍ୟନ। ଆସନ୍ତାକାଲି ଆର୍ଯ୍ୟନଙ୍କ ଜାମିନକୁ ବିରୋଧ କରିବ ଏନ୍ସିବି। ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ବରିଷ୍ଠ ଆଇନ ପରାମର୍ଶଦାତାମାନଙ୍କ ସହିତ ଏକ ବୈଠକ କରିଥିଲେ। ଏଥିରେ ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କୁ ଜାମିନ ନ ଦେବା ପାଇଁ ଏଜେନ୍ସି ଦାବି କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆର୍ଯ୍ୟନଙ୍କ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏନ୍ସିବି କର୍ତ୍ତୃପକ୍ଷ ଆର୍ଯ୍ୟନଙ୍କୁ ରିଲିଜ୍ କରିବାକୁ 25 କୋଟି ମାଗିଥିବା ଅଭିଯୋଗ ଆଣିଛନ୍ତି ଅନ୍ୟତମ ସାକ୍ଷୀ ପ୍ରଭାକର ସୈଲ। ଏନେଇ ସତ୍ୟପାଠ ଦାଖଲ କରିଛନ୍ତି ପ୍ରଭାକର। ତେବେ ଆର୍ଯ୍ୟନଙ୍କ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏନ୍ସିବି କର୍ତ୍ତୃପକ୍ଷ ଆର୍ଯ୍ୟନଙ୍କୁ ରିଲିଜ୍ କରିବାକୁ 25 କୋଟି ମାଗିଥିବା ଅଭିଯୋଗ ହୋଇଛି। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ୟତମ ସାକ୍ଷୀ ପ୍ରଭାକର ସୈଲ। ତେବେ ଆର୍ଯ୍ୟନଙ୍କୁ ବେଲ୍ ମିଳିବ କି ନାହିଁ, ତାହା ବି ବର୍ତ୍ତମାନ ପ୍ରଶ୍ନ ଘେରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏକ ତ ଆର୍ଯ୍ୟନଙ୍କୁ ଜାମିନ ମିଳିବ କି ନାହିଁ ତାହା ଗୋଟିଏ ପ୍ରଶ୍ନ, ଏବଂ ଯେଉଁ ବର୍ତ୍ତମାନ ପ୍ରଶ୍ନଟି ଉଠିଛି ଯେ ଆର୍ଯ୍ୟନଙ୍କ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଏନ୍ସିବି କର୍ତ୍ତୃପକ୍ଷ ଆର୍ଯ୍ୟନଙ୍କୁ ରିଲିଜ୍ କରିବାକୁ 25 କୋଟି ମାଗିଥିବା ଅଭିଯୋଗ ହୋଇଛି। ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ଆସୁଛି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ କିରଣ ଗୋସାଭି ଯିଏ ଗୋଟେ ୱିଟନେସ୍ ଥିଲେ, ତାଙ୍କର ଯିଏ ପ୍ରଭାକର ସେଲ୍ ଅଛନ୍ତି ବଡିଗାର୍ଡ, ସେ ଏଇ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ 25 କୋଟି ମଗାଯାଇଥିଲା ଆଉ ସେ ନେଇକିରି ତାଙ୍କୁ ଗୋଟେ ବ୍ଲାଙ୍କ କାଗଜରେ ତାଙ୍କଠୁ ଦସ୍ତଖତ ନେଇଥିଲା। ଯେଉଁଭଳି ଭାବରେ ଏ ନେଇକିରି ସଞ୍ଜୟ ରାଉତ, ଯିଏ ଏନସିପି ସଞ୍ଜୟ ରାଉତ ଅଛନ୍ତି, ସେ ଗୋଟେ ଭିଡିଓ ତାଙ୍କ ଟ୍ୱିଟରରେ ଦେଇଥିଲେ। ତ ଏଇ ଯୋଉ ପ୍ରଭାକର ସେଲଙ୍କ କହିବା କଥା ହଉଛି, ଏଇ ଘଟଣାକୁ ରଫାଦଫା କରିବା ପାଇଁ ସମୀର ୱାଙ୍ଖଡେ 25 କୋଟିରୁ 8 କୋଟି ଟଙ୍କା ନେଇଥାନ୍ତେ। ସେ ନେଇକିରି ଗୋଟେ ପ୍ରକାର ବର୍ତ୍ତମାନ କନଫ୍ୟୁଜନ ରହିଛି। ଆଉ ନୱାବ ମଲ୍ଲିକ ମଧ୍ୟ ଧମକ ଦେଇଛନ୍ତି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମଧ୍ୟ ଭେଟିଛନ୍ତି। ଅପରପକ୍ଷେ ସମୀର ୱାଙ୍ଖଡେ ନିଜ ଆଡୁ ପୋଲିସ ଚିଫକୁ ମଧ୍ୟ ଗୋଟେ ଲେଟର ଲେଖିଛନ୍ତି ଯେ ତାଙ୍କ ବିରୁଦ୍ଧରେ କିଛି ଚାର୍ଜେସ୍ ଫ୍ରେମ୍ କରିବାର ସେ ସୂଚନା ପାଉଛନ୍ତି, ହୁଏତ ଭିଜିଲାନ୍ସ କଥା କୁହନ୍ତୁ ବା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ, ସେ ନେଇକରି ସେ ସବୁକୁ ନ କରିବା ପାଇଁ ବା ଅନୁରୋଧ କରିଛନ୍ତି। ସେଭଳିଆ ଗୋଟେ ଲେଟର ଲେଖିଛନ୍ତି, କାର୍ଯ୍ୟାନୁଷ୍ଠାନ କୌଣସି ନ ନିଆଯାଉ। ତେଣୁ ନିଶ୍ଚିତ
ହେମନ୍ତ, ବେଲ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି, କାରଣ ଏତେ ସମୟ ଧରି ବର୍ତ୍ତମାନ ଆର୍ଯ୍ୟନ ଏନ୍ସିବି ହେଫାଜତରେ ଅଛନ୍ତି, କିନ୍ତୁ ଜାମିନ ପାଇଁ ବାରମ୍ବାର ପ୍ରୟାସ ବି କରାଯାଉଛି। କିନ୍ତୁ ଏନ୍ସିବି ପକ୍ଷରୁ ବର୍ତ୍ତମାନ ବିରୋଧ କରିବା ପାଇଁ ଏବେ ପ୍ଲାନ୍ ଚାଲିଛି, କେମିତି ଆର୍ଯ୍ୟନଙ୍କର ବେଲ୍କୁ ଖାରଜ କରାଯିବ ସେ ପ୍ରୋସେସରେ ଏବେ ଅଛନ୍ତି ଏନ୍ସିବି ଟିମ୍ ପକ୍ଷରୁ। କ'ଣ ଆଶା କରାଯାଇପାରେ, ଆସନ୍ତାକାଲି ଆର୍ଯ୍ୟନଙ୍କୁ ବେଲ୍ ମିଳିବ କି ନାହିଁ?
ଦେଖନ୍ତୁ, ଯାହା ବିଚାର ବିଭାଗୀୟ ପ୍ରକ୍ରିୟା ରହିଛି ସେଇ ଅନୁସାରେ ବେଲ୍ ନେଇକି କରାଯିବ। ଆପଣ ଜାଣିଛନ୍ତି ଯେ ଏନସିବି ପକ୍ଷରୁ ଯୋଉଭଳି ଭାବରେ ଠୋସ୍ ତାଙ୍କର ପ୍ରମାଣ ରଖାଯାଇଥିଲା, ଗୋଟେ ଇଣ୍ଟରନ୍ୟାସନାଲ କାର୍ଟେଲ କଥା କୁହାଯାଉଥିଲା, ତାଙ୍କର ସବୁ ଲିଙ୍କ ରହିଛି। ପୁଣି ଦେଖନ୍ତୁ, ଅନନ୍ୟାଙ୍କର ଚାଟ୍ ଗୋଟେ ଆସୁଛି, ସେଥିରୁ ସେ ଡ୍ରଗ୍ସ କଥାବାର୍ତ୍ତା ହେଇଛନ୍ତି, ସେଠିକି ଯଥେଷ୍ଟ ପ୍ରମାଣ ମିଳିଛି। ଅନନ୍ୟାଙ୍କୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି, ଲଗାତାର ଭାବରେ ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏନସିବି ପକ୍ଷରୁ ଯୋଉ ଦଲିଲ ରଖାଯିବ ଯେ ଆର୍ଯ୍ୟନକୁ ବେଲ୍ ନ ଦେବା ପାଇଁ, ସେଭଳି ଭାବରେ ତାଙ୍କର ଓକିଲଙ୍କ ପକ୍ଷରୁ, ଆର୍ଯ୍ୟନଙ୍କ ଓକିଲଙ୍କ ପକ୍ଷରୁ ଏଇ ସବୁ ଦିଗ ଗୁଡିକ ରଖାଯିବ, କିଭଳି ଭାବରେ ସେ ବେଲ୍। ତେଣୁ ଅପେକ୍ଷା କରିବା।
ବିଲକୁଲ, ଏ ଖବର ଉପରେ ସମସ୍ତଙ୍କ ନଜର ରହିବ। ଜାମିନ ପାଇଁ ଜାମିନର ଶୁଣାଣି ହେବ ଆର୍ଯ୍ୟନଙ୍କର, ଏବଂ ସବୁଠୁ ବଡ଼ କଥା, ଜାମିନ ମିଳୁଛି କି ନାହିଁ ଆର୍ଯ୍ୟନକୁ, ନା ପୁଣି ଥରେ ନିରାଶ ହେବାକୁ ପଡ଼ିବ ଆର୍ଯ୍ୟନକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।